କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଯୁବାଗୁଡ଼ା ପଞ୍ଚାୟତରେ କାର୍ଯ୍ୟରତ ମହିଳା ପିଇଓ ଲିଙ୍କେଲ ଦିଗାଲଙ୍କ ଲିଖିତ ଅଭିଯୋଗ ଅନୁଯାୟୀ କୋଟଗଡ଼ ପୋଲିସ ଦୈନିକ ଖବରକାଗଜର କୋଟଗଡ଼ ପ୍ରତିନିଧି ସରୋଜ ବଳିୟାର ସିଂ ଓ ଟିଭି ପ୍ରତିନିଧି ଅଜିତ ନାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଅଭିଯୋଗ ଅନୁଯାୟୀ କୋଟଗଡ଼ ବ୍ଲକ ଯୁବାଗଡ଼ ପଞ୍ଚାୟତରେ ଲିଙ୍କେଲ ଦିଗାଲ ପିଇଓ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ଦୈନିକ ଖବରକାଗଜର ସାମ୍ବାଦିକ ସରୋଜ ବଳିୟାର ସିଂ ଗତ 5 ମାସ ହେବ ମାନସିକ ନିର୍ଯାତନା ଦେଉଥିବା ପିଇଓ ଅଭିଯୋଗ କରିଛନ୍ତି। ଏଥିସହ ବିଭିନ୍ନ ସ୍ଥାନରେ ଅଶ୍ଳୀଳ ଇଙ୍ଗିତ ସହ ଓଢ଼ଣୀ ଟାଣିବା ଏବଂ ଦେହକୁ ଛୁଇଁବା ଭଳି ଅଭିଯୋଗ କରିଛନ୍ତି ମହିଳା ପିଇଓ। ଏଥିସହ ଟିଭି ସାମ୍ବାଦିକ ଅଜିତ ନାୟକଙ୍କ ସହ ମିଶି ମହିଳା ପିଇଓଙ୍କ ଚାକିରି ଖାଇଦେବାକୁ ଧମକ ଦେଇ 7 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଥିଲେ ଦୁଇ ସାମ୍ବାଦିକ। ତେବେ ମହିଳା ପିଇଓ ଟଙ୍କା ନଦେବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଚରିତ୍ରକୁ ନେଇ ଗୁଜବ ପ୍ରଚାର କରୁଥିବା ଲିଙ୍କିଲ ଦିଗାଲ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସମସ୍ତ ଘଟଣା ପରିବାର ଲୋକ ଓ ଅନ୍ୟମାନଙ୍କୁ ଜଣାଇବା ନେଇ ସରୋଜ ଜାଣିବା ପରେ ହତ୍ୟା କରିବାକୁ ମଧ୍ୟ ଧମକ ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ବାରମ୍ବାର ମାନସିକ ଚାପ ଦେବାରୁ ବାଧ୍ୟ ହୋଇ 80,000 ଟଙ୍କା ଦେଇଥିବା ପିଇଓ ଅଭିଯୋଗ କରିଛନ୍ତି। ଏଥିସହ ମହିଳା ପିଇଓଙ୍କ ସହକର୍ମୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଦୁଇ ସାମ୍ବାଦିକ ଧମକ ଦେଇଥିବା ନେଇ କୋଟଗଡ଼ ଥାନାରେ ଏତଲା ଦେଇଛନ୍ତି ମହିଳା ପିଇଓ। ତେବେ ସମସ୍ତ ଅଭିଯୋଗ ଆଧାରରେ ଦୁଇ ସାମ୍ବାଦିକ ସରୋଜ ବଳିୟାର ସିଂ ଓ ଅଜିତ ନାୟକଙ୍କ ବିରୁଦ୍ଧରେ କୋଟଗଡ଼ ଥାନାରେ ମାମଲା ରୁଜୁ କରାଯିବା ସହ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି କୋଟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଓମ୍ ନାରାୟଣ ପାତ୍ର। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।